ଜଙ୍ଗଲପାଡୁ ଗ୍ରାମାଞ୍ଚଳରେ ପାନୀୟ ଜଳ ସମସ୍ୟା। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ବଡ଼ ଗୋସାଣୀ ପଞ୍ଚାୟତ ଅନ୍ତର୍ଗତ ବିଭିନ୍ନ ଗ୍ରାମରେ ପାନୀୟ ଜଳ ସମସ୍ୟା ଦେଖାଦେଇଛି। ବିଶେଷ କରି ଜଙ୍ଗଲପାଡୁ ଗ୍ରାମ ଛକ ଓ ଉତ୍ତରସେଲି ଗ୍ରାମରେ ଏହି ସମସ୍ୟା ଦେଖିବାକୁ ମିଳିଛି। ଏହି ଗ୍ରାମଗୁଡ଼ିକରେ ପ୍ରାୟ 3 ବର୍ଷ ହେଲା 500ରୁ ଉର୍ଦ୍ଧ୍ୱ ଘରକୁ ଟ୍ୟାପ୍ ଯୋଗେ ପାଣି ଯୋଗାଇବାର ବ୍ୟବସ୍ଥା କରାଯାଇଛି। ଏହି ପ୍ରକଳ୍ପ ଆରମ୍ଭରୁ ହିଁ ସଠିକ୍ ଭାବେ କାମ କରୁନି। ଜଙ୍ଗଲପାଡୁଠାରେ ଉଲ୍ଲେଖିତ ଗ୍ରାମଗୁଡ଼ିକ ନିମନ୍ତେ ବସୁଧା ଯୋଜନାରେ ଓଭରହେଡ୍ ପାଣି ଟାଙ୍କି ନିର୍ମାଣ କରାଯାଇଛି। ଏଥି ନିମନ୍ତେ ଦୁଇଟି ମୋଟର ରହିଛି, କିନ୍ତୁ ମୋଟର ଚାଲୁଛି, ଯାହାକି ହାତ ଗଣତି କିଛି ଘରକୁ ପାଣି ପହଞ୍ଚୁଛି। କେଉଁ କାରଣରୁ ଏପରି ଘଟୁଛି, ଗ୍ରାମବାସୀମାନେ ଜାଣିପାରୁନାହାନ୍ତି। ଏହି ସମସ୍ୟା ନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରାଯାଉଥିଲେ ମଧ୍ୟ ତାର ସମାଧାନ କରାଯାଉନାହିଁ। ତୁରନ୍ତ ଏହି ସମସ୍ୟାର ସମାଧାନ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ଲକ୍ଷ୍ମୀ ଦାସ। ମୁଁ ଏଇ ଉତ୍ତରସେଲିର ଇଏ ବୋହୂ। ଆଉ ଏଇ ଯେଉଁ ଏଇଠିର ଯେଉଁ ଅସୁବିଧା ହେଉଛି, ପାଣି ଅସୁବିଧା, ଏଇ ତ ଏବେ ଖରାଦିନ ବହୁତ ଆସିଲାଣି, ପାଣିର ସୁବିଧା ଟୋଟାଲି ନାହିଁ। ଯେତିକି ବି ଏବେ କରିଛନ୍ତି, କିଛି ଅଂଶକୁ ପାଣି ଆସୁଛି ଆଉ ବାକି ଇଏକୁ ପାଣି ଆସୁନି ଟୋଟାଲି। ଆଉ ଯେଉଁ ଏଇଠି ପୋଖରୀ ଅଛି ଆଉ କୂଅ ବି ଯେଉଁ ଅଛି, ସେଇଠିର ପାଣି ବି ପୁରା ଶୁଖି ଶୁଖି ଗଲାଣି। ପାଣି ବି ଠିକ୍ରେ ପାଉନାହାନ୍ତି ଆଉ ବହୁତ ଅସୁବିଧା ତ ହେଉଛି। ଆଉ ଆମେ ଏତିକି ଅନୁରୋଧ କରୁଛୁ ଯେ କେମିତି ସରକାର ଆମକୁ ଯଦି ଟିକେ ହେଲ୍ପ କରନ୍ତେ, ତାହେଲେ ଆମେ ସମସ୍ତେ ଠିକ୍ରେ ଭଲସେ ପାଣି ଟିକେ ସୁବିଧା ପାଇପାରିଥାନ୍ତୁ। ଆଉ ହଁ, ଜଣା ହେଇଛି ବ୍ଲକରେ କ'ଣ କେତେ ଥର କମ୍ପ୍ଲେନ୍ କରିଛନ୍ତି, କିନ୍ତୁ କେହି ଶୁଣୁନାହାନ୍ତି ଆମର ଏଇ ଅସୁବିଧା କଥା। ତ ଆମେ ଆଉ କେଉଁଠିକି ଯିବୁ, କ'ଣ କରିବୁ, କେତେ ହେଲ୍ପ ମାଗିବୁ କାହାକୁ? ପାଣିର ତ ବହୁତ ଅସୁବିଧା ହେଉଛି ନା। ପାଣି ନଥିଲେ କେମିତି? ପୁଣି ଖରାଦିନ ଆସିଲାଣି, କେଉଁଠୁ କେମିତି କ'ଣ ପାଣି ସୁବିଧା ପାଇବୁ? ସେଇଠି ସରକାର ଯଦି କିଛି ଇଏ କରନ୍ତେ, ଆମେ ଖୁସି ହେଇଥାନ୍ତୁ ଟିକେ ପାଣି ସୁବିଧା ପାଇକିନା।
ହଁ, ଆମ ଗାଁକୁ ପାଣି ଆସୁନି ଆଜ୍ଞା। ଉପରକୁ ପାଣି ତିଆରିକା ଆସୁନି। ଆମେ, ମୋ ନାଁ ଚନ୍ଦ୍ରମା ଦାସ, ଆମର ଉତ୍ତରସେଲି ଗ୍ରାମ। ପାଣି ଆମକୁ ତିଆରିକା ଆସୁନି। ସରକାର କେବେ ଦେବେ, ଆମେ ଅପେକ୍ଷା କରି ଅଛୁ। ଆଉ କେତେ ଥର, 10 ଥର ଯାଇକିରି ବ୍ଲକକୁ ଆମେ କହିଛୁ, ତାଙ୍କେ କିଛି ଧରାଛୁଆଁ ଦଉନାହାନ୍ତି। ଆମକୁ ପାଣି ଆସୁନି। ହଁ, ଆମେ ଖ ପାଣି ଆଣି ସାରୁଛୁ। ଖରା ଦିନ ଆସିଲା, ଆମକୁ ପାଣି ଆସୁନି। ଆମେ ସେଇ ପାଣିରେ ଆଗା ଗାଧଉଛୁ, ଖାଉଛୁ, ସବୁ କରୁଛୁ ଆମେ। ତମେ ସରକାର ଆମକୁ ପାଣି ଦେବାଛି। ଖରା ଦିନ ଆସିଲା, ଆମେ ଅବସ୍ଥା ହେଇଯାଉଛୁ ପାଣି ନାଗି। ହଁ, ପାଣି ସାରୁଛୁ ଆମେ। ଆଉ କଣ ଆଗା ଅଛି ଆମକୁ? ଆଉ କିଛି ନାହିଁ। କେଇରୁ ପାଣି କିଛି କିଛି ନାହିଁ। ସେ ପାଣି ଖରା ଦିନ ଆଇଲା, ଶୁଖିଗଲାଣି। ଆଉ ବ୍ଲକକୁ ଯାଇକିରି କହିସାରିଲୁନି, ତାଙ୍କେ ତ ଆମକୁ ଧରା ଛୁଆଁ ଦଉନା, ପାଣି ତ ଦଉନାହାନ୍ତି।
ମୁଁ ସେବତୀ ପାତ୍ର, ଜଙ୍ଗଲପାଡୁ ଗ୍ରାମ ନିବାସୀ ଓ ଆମର ବ୍ଲକ ଗୋସାଣୀ ବ୍ଲକ। ଆମେ ଜଙ୍ଗଲପାଡୁ ବାସିନ୍ଦା। ଆମର ପିଇବା ପାଣିଟା ଏବେ ଟିକେ ଅସୁବିଧା ହେଉଛି। ଖରାଦିନ ଚାଲି ଆସିଲା, ଲୋକମାନେ ଏବେ ଯେଉଁ ଗାଡ଼ିଆ ପୋଖରୀ ସବୁ ଥିଲା, ସବୁ ଶୁଖିଯାଇଛି। ଏବେ ଗାଧୋଇବା ପାଇଁ, ତାପରେ ପିଇବା ପାଇଁ ବି ବହୁତ ଅସୁବିଧା ହେଉଛି। ତାପରେ ଲୋକମାନେ ଯେଉଁ ଏଇ ଆମର ବସୁଧା ପାଣି ପାଇଁ ଯେଉଁ ଡିପେଣ୍ଡ କରୁଥିଲେ, ସେ ଲୋକମାନେ ଏବେ ଯେଉଁ ପାଣିଟା ଆସୁଛି, କେବଳ 5 ମିନିଟ୍ ପାଇଁ ଆସୁଛି ଯେ ଗୋଟେ ବାଲ୍ଟି କି 2 ବାଲ୍ଟି ହେଲେ ଭରୁନି। ତ ଲୋକମାନେ ପାଣି ବୋହିବା ପାଇଁ ବେଶୀ ବିଜାର ହେଉଛନ୍ତି। ସେଇଟା ଆସୁଥିଲା, ଟିକେ ସୁବିଧା ହେଉଥିଲା। ସେଇଟା କ'ଣ ହେଉଛି, ତାର ପାଣି ଟାଙ୍କିକି ଉଠୁନି କି କ'ଣ ପ୍ରୋବ୍ଲେମ୍ ହେଇଛି, ତାର ଟିକେ ସମାଧାନ କଲେ ଆମର ଜଙ୍ଗଲପାଡୁବାସୀ ଉପକୃତ ହୋଇଥାନ୍ତୁ। ହଁ, ଆମର ୱାର୍ଡ଼ ମେମ୍ବର ଥ୍ରୋରୁ ଆମେ ବ୍ଲକକୁ, ପଞ୍ଚାୟତ ଅଫିସକୁ ଜଣେଇଥିଲୁ। ତ ତାର ସମାଧାନ କିଏ ଆସିକି ଜଣେ କ'ଣ ଭଲ କଲେ କ'ଣ କି, ଆଉ ସେ ଯେଉଁ ଆମର ଯିଏ ଅଛନ୍ତି ସେଥିରେ କାମ କରିବା ପାଇଁ, ସେ ପାଣି ଚଢ଼ଉଛନ୍ତି ବୋଲି କହୁଛନ୍ତି। ସେ ପାଣି ଚଢ଼ଉଛି, ସେ ଟାଙ୍କି ଯାଉଛି କି ନ ଯାଉଛି, କ'ଣ କିଛି ଜଣାପଡ଼ୁନି। କିନ୍ତୁ ସେ ପାଣି ଯେଉଁ ଛାଡ଼ୁଛନ୍ତି, ଆମର କେବଳ ଗାଁକୁ ଆସିଲା ବେଳକୁ ଗୋଟେ ବାଲ୍ଟି ହିଁ ଭରୁଛି, ତା ନେକ୍ସଟ ବାଲ୍ଟିଟି ହିଁ ଭରୁନି। ତ ଗ୍ରାମବାସୀ ମାନେ ବହୁତ ଏବେ ବିରକ୍ତି ହେଇଯାଉଛନ୍ତି, ପାଣି ପାଇଁ ବହୁତ ଅସୁବିଧା ହେଉଛି। ସେଥିପାଇଁ ତାର କ'ଣ ସଲ୍ୟୁସନ୍ କରନ୍ତୁ।
ନମସ୍କାର, ମୋ ନାଁ ହେମଲତା ବେହେରା। ଜଙ୍ଗଲପାଡୁ ଛକରୁ କହୁଛୁ ଆମେ। ଦୀର୍ଘ ପାଣି ଦେଲାଠୁ ଆମକୁ କିଛି ପାଣି ଆସୁନି। ପାଣି ବୋହି ବୋହି ଖରାଦିନ ବିଜାର ହେଇଯାଉଛୁ। ଆମ କଥା କେବେ ଶୁଣିବେ ଲୋକ? ବ୍ଲକରେ କହିଲୁ, ଗୋସାଣୀରେ କହିଲୁ, କୋଉଠି କହିଲେ ହେଲେ ଶୁଣୁନେ। ଆଉ ଆମ କଥା କେବେ ଶୁଣିବେ ସରକାର? ସରକାର କେବେ ଶୁଣିବେ? ଏବେ କେତେ ଦିନ ହେଲା କହିପାରୁନି। ପାଣି ଦେଲା ହେଲା ଭାଙ୍ଗି ଯାଇଛି ବୋଲି କହୁଛେ, ପାଣି ଆସୁନି ଆଗା, ପାଣି ଆସୁନି ଆଗା ଆମକୁ। କେବେ ଆଇଲେ ରାଳୁଡ଼ି ଆଉଛି, ନହେଲେ ନାହିଁ। ଆମେ ବୋହି ବୋହି ପାଣି ଖରାରେ ମରୁଛୁ, ପିଲା ଛୁଆ ସାଙ୍ଗରେ ଅଛୁ, କେତେ ପାଣି ବୋହିବୁ?
ବନ୍ଧକୁ ଯାଉଛୁ ଗାଧୋଇବାକୁ, ସେଟା ଖସିକି ପଡ଼ିଗଲା ମୋ ପିଲା ଗୋଟେ ଦିନ। କାହାକୁ କହିଲେ ହେଲେ କିଏ ଶୁଣୁନେ, ପାଣି ଦଉନେ।